ଭାରତବର୍ଷର ଲବଣ ଶ୍ରମିକ ଏବଂ ଲବଣ ଶିଳ୍ପର ସମସ୍ୟାର ଛୋଟ ବଡ଼ ତଥ୍ୟ ସହିତ ମୁଁ ଏସ୍ କେ ଛୋଟରାୟ। ମନୁଷ୍ୟର ସାମାଜିକ ଜୀବନଶୈଳୀର ବର୍ଦ୍ଧିତ ସ୍ୱାଦ ଅବା ଯେକୌଣସି ଶିଳ୍ପାନୁଷ୍ଠାନର ଅତ୍ୟାବଶ୍ୟକତାର ପୂରଣ ପାଇଁ ଜରୁରୀ ପଡ଼ୁଥିବା ପଦାର୍ଥ ହେଉଛି ଲୁଣ। ସାରା ବିଶ୍ୱରେ ଭାରତ ଲୁଣ ଉତ୍ପାଦନ ପାଇଁ ତୃତୀୟ ସ୍ଥାନରେ ଥିଲା। ବର୍ଷର ଅନେକ ଜାଗାରେ ଲୁଣ ମରାଯାଉଥିଲେ ମଧ୍ୟ କେବଳ ଗୁଜୁରାଟ, ପଶ୍ଚିମବଙ୍ଗ, ଆନ୍ଧ୍ରା, ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ ଓଡ଼ିଶାରେ ହିଁ ସାମୁଦ୍ରିକ ଜଳରୁ ଲୁଣ ମରାଯାଏ। 1947 ମସିହା ଠାରୁ 2011-12 ମସିହା ଭିତରେ ଦେଶରେ ଲୁଣର ଉତ୍ପାଦନ ହାର ପ୍ରାୟ 10 ଗୁଣା ବୃଦ୍ଧି ଘଟିଥିଲା। ଏହି ଲବଣ ଶିଳ୍ପ ଉପରେ ଦେଶର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା। ଲୁଣ ମାରିବା ପାଇଁ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ସମୁଦ୍ର ଜଳ ଆଉ ସ୍ଥାନୀୟ ପାଣିପାଗ ସହିତ ଉକ୍ତ ଅଞ୍ଚଳର ମାଟିର ଉପକୂଳ ବ୍ୟବସ୍ଥା। ଲୁଣ ଶିଳ୍ପ ହେଉଛି ଭାରତ ସମ୍ବିଧାନର ଏକ କେନ୍ଦ୍ରୀୟ ବିଷୟ। ଏହାକୁ ସମ୍ବିଧାନ କାର୍ଯ୍ୟସୂଚୀ ତାଲିକାର 58 ନମ୍ବର ତାଲିକାରେ ଦେଖାଯାଏ। କମ୍ପାନୀକୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ପାଖରେ ଥାଏ। ସବୁ ମଧ୍ୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସୁମାଣ୍ଡି ଆଉ ହୁମାଠାରେ ହଜାର ହଜାର ଶ୍ରମିକ ସପରିବାର ସହିତ ଦିନରାତି ଖଟି ପରିବାର ପ୍ରତିପୋଷଣ କରୁଥିଲେ ଏହି ସମୁଦ୍ର ପାଣିରୁ ଲୁଣ ଉତ୍ପାଦନ କରି। ଲବଣ ଶିଳ୍ପ ପାଇଁ ସଲ୍ଟ ସିଟି ଭାବେ ସାରା ରାଜ୍ୟରେ ସୁନାମ ଅର୍ଜନ କରିଥିଲା ଛୋଟିଆ ସହର ହୁମା। ଉଦାସୀନତା ଓ ସୁବିଧାବାଦୀ ରାଜନୀତି ଓ ମଧ୍ୟସ୍ଥି କଣ୍ଟ୍ରାକ୍ଟରମାନଙ୍କର ସ୍ୱାର୍ଥପରତା ପାଇଁ ଅଞ୍ଚଳର ଲବଣ ଶ୍ରମିକ ହରାଇଛି ତାର କୌଳିକ ବୃତ୍ତିକୁ। ନିର୍ବାଚନୀ ଫାଇଦାର ଉପଯୋଗ କରି ଅନେକ ସମୟରେ ଦରଦ ଦେଖାଇଥାନ୍ତି ଅନେକ ସ୍ୱେଚ୍ଛାସେବୀ ନେତା, ହେଲେ ଶେଷରେ ମିଳିଥାଏ କେବଳ ଆଉ ଧୋକା ଆଉ ଧୋକା। ଅନେକ ସମୟରେ ଅନେକ ଯୋଜନା ଆଣିଛନ୍ତି ସତ, କିନ୍ତୁ ପଶ୍ଚାତ ପଟରେ ରହି ଏଠାକାର ଲବଣ ଶ୍ରମିକମାନଙ୍କୁ ଦାଦନ ଖଟାଇବା ପାଇଁ ଉସ୍କାଉଥିବା ସ୍ପଷ୍ଟ ବାରି ହେଇ ଯାଉଛି ଏହି ଅଞ୍ଚଳରେ। ଶେଷରେ ଏହି ଲବଣ ଶ୍ରମିକ ଦିଗହରା ହୋଇ ସପରିବାର ସହିତ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଦେଖାଯାଏ।